ପ୍ରେମ ବ୍ୟାପାରକୁ କେନ୍ଦ୍ରକରି ଜଣେ ଯୁବକକୁ ଛୁରୀ ଭୁସି ହତ୍ୟା। ଏପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ପାଳସାହି ଅଞ୍ଚଳରେ। ଆଉ ମୃତ ଯୁବକ ଜଣକ ହେଉଛନ୍ତି ଦେବାଶିଷ ପ୍ରଧାନ। ମିଳିଥିବା ସୂଚନା ଅନୁଯାୟୀ, ପାଳସାହି ଗ୍ରାମର ମୃତ ଦେବାଶିଷ ପ୍ରଧାନଙ୍କ ନାବାଳିକା ଭଉଣୀ ସହିତ ଶାଳପୁର ଅଞ୍ଚଳର ନନ୍ଦକିଶୋର ଜେନା ନାମକ ଜଣେ ଯୁବକଙ୍କର ପ୍ରେମ ସମ୍ପର୍କ ଥିଲା। ହେଲେ ଭାଇ ଦେବାଶିଷ ଏହାକୁ ବିରୋଧ କରି ଆସୁଥିବା ବେଳେ ଗତକାଲି ସନ୍ଧ୍ୟା ସମୟରେ ଏହି ଘଟଣାକୁ କେନ୍ଦ୍ରକରି ଯୋଜନା ମୁତାବକ ପାଳସାହି ବଜାରରେ ଦେବାଶିଷ ବୁଲୁଥିବା ସମୟରେ ନନ୍ଦକିଶୋର ଅତର୍କିତ ଭାବେ ଏକ ଛୁରୀ ସାହାଯ୍ୟରେ ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ ତାଙ୍କୁ ଅତି ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲେ ମଧ୍ୟ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପରେ ଧୂସୁରୀ ପୁଲିସ ଏହାର ତଦନ୍ତ କରି ଛୁରାମାଡ଼ କରିଥିବା ଅଭିଯୁକ୍ତ ନନ୍ଦକିଶୋର ଜେନାକୁ କାବୁ କରିବାରେ ସଫଳ ହୋଇଛନ୍ତି।
କ'ଣ ଘଟଣା କ'ଣ ଥିଲା? କିଏ ଛୁରୀ ମାରିଲା, କ'ଣ ପାଇଁ?
ସେ ଯେ ଛୁରୀ ମାରିଛି ଆମେ ତ ଦେଖିନୁ, ଆମେ ଖାଲି ଜାଣିଛୁ ସେ ନନ୍ଦୁ ବୋଲିକି ମାରିଛି।
ଆଜ୍ଞା,
କଣ ସେ
କହୁଛନ୍ତି।
ତ କ'ଣ ପାଇଁ?
ପୂର୍ବତ ଶତ୍ରୁତା ଥିଲା?
ହଁ, ଆଗ ଶତ୍ରୁତା।
କଣ ଶତ୍ରୁତା? କୋଉ କଣ?
ସେ କିଡ଼ନାପ୍ କେସ୍ ଥିଲା, ସେ ଝିଅ ନେଇକି ପଳେଇଥିଲା ସେଇ ନନ୍ଦୁ ଯିଏ ୟା ଭଉଣୀକି।
ତ କ'ଣ ପ୍ରେମ ସମ୍ପର୍କକୁ ନେଇ ଏଭଳିଆ ହେଇଛି?
ହଁ।
କ'ଣ ହେଇଛି କ'ଣ?
ସେ ତା ଭଉଣୀକି ନେଇକି ପଳେଇଥିଲା। ତାପରେ ଏଇ ଯୋଉ ପିଲା ମଲା ତା ଭଉଣୀକି, ତାପରେ ତାକୁ ଘିନି ଆସିଥିଲେ, ଘିନି ଆସିକି ତାକୁ ବାହାର କରିଦେଇଛନ୍ତି।
ହଁ,
ତାପରେ ଇଏ କଥା କରିଛି ଆଉ ସେ ରାଗର।
ବାହାଘର ତ ହେଇଗଲା, ଟୋକା ଫେରେ କ'ଣ କରୁଥିଲା?
ଟୋକା କୋଉଠି ତାର ଅଛି ଆଉ ବୁଲୁଥିଲା, ମାରିବ ବୋଲିକି ରହିଥିଲା, ଆଜି ମାରିଦେଲା ଆଉ କ'ଣ। ତାର ଦୁଇଟା ଭାଇ, ଆଉ ଗୋଟେ ଭାଇ ତ ବସିଥିଲା, ହଁ ଅଛି ସେ ତା ଆମେ ଦେଖିନୁ ଆକ୍ଚୁଆଲି।
ତାଙ୍କ ସାଙ୍ଗରେ ଆଉ କିଏ ଥିଲେ କି?
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।